ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ। ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପରୁଆଭାଡ଼ି ଗ୍ରାମ ପଞ୍ଚାୟତର ରାମତିଲେଇମାଲ ଗ୍ରାମଠାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଖୋଲାମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁବାସିନୀ ଧାନ ମୁଖ୍ୟ ଅତିଥି ଓ କୁଟ୍ରାଚୁଆଁ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ଼ ସଭ୍ୟା ଶ୍ରୀମତୀ ଲୁହା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାମତିଲେଇମାଲର ସହକାରୀ ଶିକ୍ଷକ ଯଦୁମଣି ବର ଉପସ୍ଥିତ ଥିଲେ। ଚାଇଲ୍ଡ ଲାଇନ୍ କର୍ମୀ ଶ୍ୱେତାଙ୍ଗିନୀ ବାରିକ ସଭା ପରିଚାଳନା କରିଥିଲେ। ଏହି ସଭାରେ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଗ୍ରାମାଞ୍ଚଳରେ ଶିଶୁମାନଙ୍କ ବିଷୟରେ ଖୋଲାଖୋଲି ଭାବରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରି ସମ୍ମାନିତ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ବାଲ୍ୟ ବିବାହ ବିଷୟରେ ସଚେତନ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ଆବଶ୍ୟକ ଓ ରାସ୍ତା କଂକ୍ରିଟକରଣ ପାଇଁ ଲକ୍ଷ୍ମୀବାଇ ସ୍ୱୟଂ ସହାୟିକା ଗୋଷ୍ଠୀର ବିନୀତା ପଟେଲ ଜଣାଇଥିଲେ। ମଝଲାପଡ଼ାର ରାସ୍ତା ତିଆରି ଆବଶ୍ୟକ ବୋଲି ମା ଶାରଳା ଗ୍ରୁପର ଗୌରୀସା ଜଣାଇଥିଲେ। ଏହା ସହିତ ଗାଧୁଆ ମୁଣ୍ଡାରେ ଗାଧୁଆ ଘାଟର ପାହାଚ ଆବଶ୍ୟକ ବୋଲି ଶ୍ରୀ ତୁଲା ଦରକା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ସୁନୀତା କୁଆ, ମନ୍ଦାକିନୀ ଭୋଇ, ଆଶାକର୍ମୀ ସନ୍ତୋଷିନୀ ପଟେଲ, ଅନିମା ଦରକା, ସିଆର୍ପି ତପସ୍ୱିନୀ ମରେଇ, ମଞ୍ଜୁଲତା ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଲକ୍ଷ୍ମୀବାଇ ଏସ୍ଏଚ୍ଜି ଓ ଶିବାସିନୀ ଏସ୍ଏଚ୍ଜି, ମା ଶାରଳା ଏସ୍ଏଚ୍ଜିର ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ।